ଝାରସୁଗୁଡା ଉପନିର୍ବାଚନ ପାଇଁ ଜୋର ଧରିଲାଣି ରାଜନୈତିକ କସରତ। ଆଜି କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ନାମାଙ୍କନ ଦାଖଲ କରିବେ। ତରୁଣ ପାଣ୍ଡେ ଦଳର ତୁଙ୍ଗ ନେତା ଓ ସମର୍ଥକଙ୍କ ଗହଣରେ ଝାରସୁଗୁଡା ମନମୋହନ ମି ସ୍କୁଲ ନିକଟରୁ ଏକ ଶୋଭାଯାତ୍ରାରେ ଯାଇ ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ଦାଖଲ କରିବାର ଏ କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ପିସିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ସୁର ରାଉତରାୟ, ତାରାପ୍ରସାଦ ବାହିନୀପତିଙ୍କ ସହ ବହୁ କଂଗ୍ରେସ ନେତା ଉପସ୍ଥିତ ରହିବେ।
ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳର ସମସ୍ତେ ପ୍ରସ୍ତୁତ ରହିଛନ୍ତି। ଆସନ୍ତା 17 ତାରିଖ ଦିନ ନୋମିନେସନ୍ ଫାଇଲ୍ କରିବେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ବିଜେପି ପ୍ରାର୍ଥୀ ଟଙ୍କଧର ତାଙ୍କର ପ୍ରଚାର ଅଭିଯାନ ଆରମ୍ଭ କରିଦେଇଛନ୍ତି। ତାଙ୍କର ପ୍ରାର୍ଥୀ ପତ୍ର ସେମାନେ ଦାଖଲ କରିବେ। ପ୍ରାର୍ଥୀ ଘୋଷଣା ହେବା ପରେ ସେ ମଧ୍ୟ ଜୋରସୋର ସେଠି ଲାଗିଛନ୍ତି। 18ରେ ନୋମିନେସନ୍ ଫାଇଲ୍ କରିବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ବିଜେଡି ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ ବେଳେ ଦଳର ବହୁ ବରିଷ୍ଠ ନେତାଙ୍କ ସହ ବହୁ କର୍ମୀ ଏବଂ ସମର୍ଥକ ଉପସ୍ଥିତ ରହିବେ ଏବଂ ସେ ମଧ୍ୟ ତାଙ୍କର ପ୍ରଚାର ଆରମ୍ଭ କରିଦେଇଛନ୍ତି। ପ୍ରାର୍ଥୀପତ୍ର ଦାଖଲ କରିବେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ଏବଂ ଅନ୍ୟମାନେ ମଧ୍ୟ ପ୍ରଚାର ସେମାନଙ୍କର ଜୋରଦାର ଆରମ୍ଭ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ଏହା ହେଉଛି ଯେ ଏତେ ଖରାରେ ମଧ୍ୟ ଘର ଘର ବୁଲି ପ୍ରଚାର ଅଭିଯାନ ସେମାନେ ଜାରି ରଖିଛନ୍ତି। ଆସନ୍ତୁ କ'ଣ ବର୍ତ୍ତମାନର ସ୍ଥିତି ରହିଛି ସେ ସମ୍ପର୍କରେ ଯିବା। ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7ର ପଶ୍ଚିମ ଓଡ଼ିଶା ମୁଖ୍ୟ ଆମ ସହିତ ରହିଛନ୍ତି। ପ୍ରଶାନ୍ତ, ଏତେ ଖରା ତଥାପି ପ୍ରଚାର ଜୋରଦାର।
ଦେଖନ୍ତୁ ମନୋଜ, ଯେଭଳି ଭାବରେ ଆମେ ପୂର୍ବରୁ ସୂଚନା ରଖୁଥିଲେ ଯେ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଆଜି ପ୍ରଥମ କ୍ୟାଣ୍ଡିଡେଟ୍ ଭାବରେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ଖରା ତାତିକୁ ନିର୍ବାଚନୀ ତାତି କେତେ ପ୍ରଭାବିତ କରୁଛି, ନିଶ୍ଚିତ ଭାବରେ କହିପାରିବା ଆଜି ଗତ 3-4 ଦିନ ଲଗାତାର ଖରାର ଯେଉଁ ପ୍ରକୋପ ରହିଥିଲା, ଆଜି ଟିକେ ଖରା କୋହଲା ପାଗ ଦେଖାଯାଉଛି। ଯଦିଓ ଗରମ ଅଛି କିନ୍ତୁ ଟିକେ ପାଗ କୋହଲା ଅଛି। ତେଣୁ ନିଶ୍ଚିତ ଭାବରେ ଏହା କଂଗ୍ରେସ ପ୍ରାର୍ଥୀଙ୍କୁ ମଧ୍ୟ ସୁହାଇବ ଯେ ତାଙ୍କର ଯେଉଁ ରାଲି ଶୋଭାଯାତ୍ରା ହେବ, ସେ ଶୋଭାଯାତ୍ରା ନିଶ୍ଚିତ ଭାବରେ ତାଙ୍କ ପାଇଁ ସୁହାଇବ। ଆମ ସହିତ କଂଗ୍ରେସର ନେତୃବର୍ଗ ରହିଛନ୍ତି। ଯେହେତୁ ଆଜି ତରୁଣ ପାଣ୍ଡେଙ୍କର ନାମାଙ୍କନ ପତ୍ର ଦାଖଲ ବେଳେ ତାଙ୍କର ବରିଷ୍ଠ ନେତାମାନେ ଆସିଛନ୍ତି, ପିସିସି ସଭାପତି ଆସିଛନ୍ତି, ତାଙ୍କର ବିଧାୟକ ସୁର ରାଉତରାୟ, ବିଧାୟକ ସନ୍ତୋଷ ସିଂ ସାଲୁଜା, ଅଧିରାଜ ପାଣିଗ୍ରାହୀ ଏବଂ ରାଜନ ଏକା, ଏଭଳି ଅନେକ ବିଧାୟକ ମଧ୍ୟ ଆଜି ଉପସ୍ଥିତ ରହିବେ। ଇଏ ମନମୋହନ ଏମି ସ୍କୁଲରୁ ଗ୍ରାଉଣ୍ଡରୁ ବାହାରିବ ଶୋଭାଯାତ୍ରା, ସେଥିପାଇଁ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ କିଭଳି ଭାବରେ ଧୀରେ ଧୀରେ ତାଙ୍କର କର୍ମୀମାନେ ଆସିବା ଆରମ୍ଭ ହେଲେଣି। ଆମେ ଟିକେ ତାଙ୍କର ନେତାମାନଙ୍କର ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ କହିବେ, ଆଜି ତରୁଣ ପାଣ୍ଡେଙ୍କର ନାମାଙ୍କନ ପତ୍ର ଦାଖଲ ପାଇଁ କେତେ ପ୍ରସ୍ତୁତ ଆପଣମାନେ?
ଆମେ 100% ପ୍ରସ୍ତୁତ ଏବଂ ଆଜି ଯେଉଁ ନାମାଙ୍କନ ହେଉଛି ଏଟା ମାଟିପୁତ୍ରର ନାମାଙ୍କନ। ଏଟା ଆମ ଝାରସୁଗୁଡ଼ା ମାଟି ପାଇଁ ଗୋଟେ ଆଜି ଯେଉଁ କ୍ୟାଣ୍ଡିଡେଟ୍ ଆମେ ପାଇଛୁ, ପୂର୍ବତଃ ସ୍ୱର୍ଗତ ବୀରେନ ପାଣ୍ଡେଙ୍କ ପୁଅ, ସେ ମାଟି ପୁଅ। ବାକି ଅନ୍ୟମାନେ ଯେଉଁ ଅଛନ୍ତି କିଏ ସୁନ୍ଦରଗଡ଼ରୁ କିଏ ସମ୍ବଲପୁରରୁ, କିନ୍ତୁ ମାଟି ପୁଅ ହିସାବରେ ତରୁଣ ପାଣ୍ଡେକୁ ଆଜି ଜନସମ୍ପର୍କ ଆଉ ଜନ ଅଭିୟାନରେ ବହୁତ ସଫଳତା ଆମେ ପାଇଛୁ।
କେମିତି ରହିବ ଆଜିର, କୋଉ କୋଉ ନେତୃବର୍ଗ ଆସୁଛନ୍ତି ଆପଣଙ୍କ ପାଖକୁ?
ଆଜି ଆମର ପିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ, ବିଧାୟକ ଆମର ସୁର ରାଉତ, ଅଧିରାଜ ପାଣିଗ୍ରାହୀ, ସନ୍ତୋଷ ସିଂ ସାଲୁଜା, ଡକ୍ଟର ରାଜନିକା, ପୂର୍ବତନ ପିସି ସଭାପତି ଜୟଦେବ ଜେନା, ଇଏ ଅନ୍ୟାନ୍ୟ ନେତା ବହୁତ, ଆହୁରି ବହୁତ ନେତା ଜଣେ ଆସୁଛନ୍ତି।
ତ ଇଏ ରାଲି ଏଠୁ ବାହାରିକିରି କୁଆଡ଼େ ଯିବ?
ଏଠୁ ମେନ୍ ମାର୍କେଟ ହେଇକି ଆମ କଂଗ୍ରେସ ଅଫିସ ଅଛି ବସଷ୍ଟାଣ୍ଡ, ସେଠୁ ହେଇକିରି ସିଧା ନୋମିନେସନ ଫାଇଲ୍ କରିବାକୁ ସବ୍ କଲେକ୍ଟର ଅଫିସ ପହଞ୍ଚିବ।
ଦେଖନ୍ତୁ କିଭଳି ଭାବରେ କଂଗ୍ରେସର କର୍ମୀମାନେ ଆସି ପହଞ୍ଚିଲେଣି, ଧୀରେ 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 ଆସୁଛନ୍ତି। ଆଉ କିଛି ସମୟ ପରେ ତାଙ୍କର ପ୍ରାର୍ଥୀ ମଧ୍ୟ ଆସିବେ, ପିସିସି ସଭାପତି ଏଠାରେ ପହଞ୍ଚିବେ। ଏଇଠାରୁ ହିଁ ଶୋଭାଯାତ୍ରା ବାହାରିବ ଆଉ ସହର ପରିକ୍ରମା କରିବା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବେ। ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ସେମାନେ ନାମାଙ୍କନ ପତ୍ର ଦାଖଲ କରିବେ। ଯେଭଳି ଭାବରେ ସମୟ ସୀମା ନିର୍ଦ୍ଧାରଣ କରାଯାଇଛି, ଦିନ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ପାଇଁ ସମୟ ସୀମା ରହିଛି। ତେଣୁ ସେହି ସମୟ ସୀମା ମଧ୍ୟରେ ସେମାନେ ନାମାଙ୍କନ ପତ୍ର ଦାଖଲ କରିବେ। ମନୋଜ।
ବିଲକୁଲ ପ୍ରଶାନ୍ତ, ଇଏ ପୁରା ଆପଣ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, କେତେ ଉତ୍ସାହିତ ମଧ୍ୟ ରହିଛନ୍ତି ଯେତେବେଳେ କି କଂଗ୍ରେସର ପ୍ରାର୍ଥୀ ଯିଏ ରହିଛନ୍ତି ସେ ଆଜି ନାମାଙ୍କନ ଦାଖଲ କରିବେ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପଶ୍ଚିମ ଓଡ଼ିଶା ମୁଖ୍ୟ ଆମର ରହିଥିଲେ ପ୍ରଶାନ୍ତ ମହାନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ଦେଇଥିଲେ।